ବାପାର ଶୁଦ୍ଧିକ୍ରିୟାରେ ହାଣ୍ଡିଆ ଦେଲେନି ବୋଲି ସାହି ଭାଇ ମିଶି ଗାଁରୁ ବାସନ୍ଦ କରିଦେଲେ। ସେତିକିରେ ମନ ବୁଝିଲାନି ଯେ ନିଆଁ ପାଣି ବାସନ୍ଦ ସହ କଥାବାର୍ତ୍ତା ବି ବନ୍ଦ କରିଦେଲେ। ଆଉ ଯିଏ କଥା ହେବ ତା ଉପରେ ଲାଗୁ ହେଲା ଜୋରିମାନା। ଶେଷରେ ଅଭିଯୋଗ ନେଇ ଥାନାକୁ ଗଲେ ଅଭିଯୋଗକାରୀ ପରିବାର। ଆଉ ତାପରେ ଅପରପକ୍ଷ ମଧ୍ୟ ଅଭିଯୋଗ ନେଇ ଥାନାର ଦ୍ୱାରସ୍ଥ ହୋଇଥିବା ସୂଚନା। ହଁ ଆଜ୍ଞା, ହାଣ୍ଡିଆ ନ ଦେବାରୁ ପରିବାର ବାସନ୍ଦ ହେବା ଘଟଣା ନେଲା ନୂଆ ମୋଡ଼। ବାସନ୍ଦ ଘଟଣା ପରେ ଏବେ ଥାନାରେ ପହଞ୍ଚିଛନ୍ତି ଭାରତ ଜାକତ ମାଝୀ ପାର୍ଗନ ମହଲ ସଦସ୍ୟ। କପ୍ତିପଦା ଥାନାରେ ପହଞ୍ଚି ହାଣ୍ଡିଆ ପାଇଁ ଗାଁରୁ ବାସନ୍ଦ ନେଇ ଆସିଥିବା ଅଭିଯୋଗ ମିଥ୍ୟା ବୋଲି କହିଛନ୍ତି। ପାର୍ଗନ ମହଲ ସଦସ୍ୟଙ୍କ କହିବା କଥା, ହାଣ୍ଡିଆ ତାଙ୍କ ପରମ୍ପରାର ଏକ ଅଂଶ ଏବଂ ତାହାକୁ ଭୋଗ ଭାବରେ ଗ୍ରହଣ କରାଯାଏ। ପରମ୍ପରା ବିରୋଧରେ ଯାଇ କେଶପାଳ ଗ୍ରାମର ସାଗ୍ରାମ ସୋରେନ ବାପାଙ୍କ ଶୁଦ୍ଧିକ୍ରିୟା କରିଥିବାରୁ ତାଙ୍କୁ ବିରୋଧ କରାଯାଇଥିଲା, କିନ୍ତୁ ଗାଁରୁ ବାସନ୍ଦ କରାଯାଇ ନାହିଁ। ସେ ସଂଗଠନ ନାମରେ ମିଥ୍ୟା ଅଭିଯୋଗ ଆଣିଛନ୍ତି। ତେଣୁ ସାଗ୍ରାମ ସୋରେନ ଉଦ୍ଦେଶ୍ୟମୂଳକ ଭାବରେ ପାର୍ଗନ ମହଲ ଆଦିବାସୀ ସଂଗଠନକୁ ଅପମାନିତ କରୁଛନ୍ତି।
ଆମେ ଥାନାକୁ ଆସିଥିଲୁ ଏଇଥିପାଇଁ, ଆମେ ଭାରତ ଜାକାତ ମାଝୀ ପାରଗାନା ମହଲର କର୍ମକର୍ତ୍ତା। ଯେହେତୁ ଆଦିବାସୀ ସେଙ୍ଗେଲ ଅଭିଯାନର କେତେ ଗୁଡ଼ିଏ ବ୍ୟକ୍ତି ବିଶେଷ, ଚାରିଜଣ, ମୁଁ ନାମ କହିବି ତାଙ୍କର, ଗୋଟେ ମାଧବ ଚନ୍ଦ୍ର ସୋରେନ, ଆଉ ଗୋଟେ ହେଉଛି ସାଗ୍ରାମ ସୋରେନ, ଆଉ ଜଣେ ହେଉଛି ସେ ଉଦୟନାଥ ହେମ୍ବ୍ରମ, ଆଉ ଜଣେ ନିମାଇ ମାଝୀ। ସେମାନେ ଭାରତ ଜାକାତ ମାଝୀ ପାରଗାନା ମହଲର ପାରମ୍ପରିକ ଉପରେ ସେମାନେ ଆକ୍ଷେପ କରିଛନ୍ତି ଏବଂ ମିଥ୍ୟା ଅଭିଯୋଗ ଆଣିଛନ୍ତି। ସେଇଥିପାଇଁ ତାଙ୍କ ବିରୋଧରେ ଆମେ ଗୋଟେ କପ୍ତିପଦା ଥାନାରେ ଲେଖା ଦେଇଛୁ। ସେମାନେ ଗୋଟେ ମିଥ୍ୟା ଅଭିଯୋଗ କରିଛନ୍ତି। କିଛି ଦିନ ପୂର୍ବରେ ଗୋଟେ ଆପଣଙ୍କର ୟୁଟ୍ୟୁବ୍ ନ୍ୟୁଜ୍ ମାଧ୍ୟମରେ ଗୋଟେ ଭାଇରାଲ୍ ହେଉଛି, ହାଣ୍ଡିଆ ମଦ ନ ଦେବାରୁ ବାସନ୍ଦ କରାହେଉଛି। ଏଇଟା ହେଉଛି ସମ୍ପୂର୍ଣ୍ଣ ମାତ୍ରାରେ ମିଥ୍ୟା। ଯେହେତୁ ଆମର ଗୋଟେ ପରମ୍ପରା ଅଛି, ଯେତେବେଳେ ସାଗ୍ରାମ ମାଝୀର ପିତାଙ୍କର ଶୁଦ୍ଧିକ୍ରିୟା ହେଲା, ସେତେବେଳେ ଆମେ ଶୁଦ୍ଧିକ୍ରିୟା ବେଳେ ଟିକେ ହାଣ୍ଡିଆ ଦେଇକି ଆଉ ଟିକେ ପାଣି ଦେଇକି ଏବଂ ତୋରାଣି ଦେଇକି ଆମେ ଟିକେ ପବିତ୍ର କରୁ। ସେମାନେ କହିଲେ ଆମର ପାଣିରେ ପବିତ୍ର କରିବା। ଯେହେତୁ ସେମାନେ ପାଣିରେ ପବିତ୍ର କରିବେ, ଆମ ପରମ୍ପରା ସେଟା ଯେହେତୁ ପରମ୍ପରା ବିରୋଧୀ, ଆମ ଗାଁ ଲୋକ କହିଲେ, କେଶପଡ଼ାର ଗାଁ ଲୋକ କହିଲେ ଆମର ସେ ହାଣ୍ଡିଆ ନହେଲେ ତ ସେଇଟା ପବିତ୍ର ଅସ୍ଥି ପବିତ୍ର ହେଇପାରିବନି, ତେଣୁ ତାକୁ କେମିତି ତୁମେ ଅସ୍ଥି ବିସର୍ଜନ କରିବ ଆମର ଦାମୋଦରରେ? ସେଥିପାଇଁ ତାଙ୍କୁ କିଛି ଆମ ଗାଁ ଲୋକ ସହଯୋଗ କରିନାହାନ୍ତି। ସେଇଟାକୁ ନେଇକି ସେ ଆମ ବିରୋଧରେ କହିଲା ନା ଆମେ ମୋତେ ବାସନ୍ଦ କରି ଦିଆହେଇଛି ବୋଲି।
ଯାହାକୁ ନେଇ କପ୍ତିପଦା ଥାନାରେ ଏହାର ତଦନ୍ତ ପାଇଁ ଏକ ଦାବିପତ୍ର ସଂଗଠନ ପକ୍ଷରୁ ପ୍ରଦାନ କରାଯାଇଛି। ଆଦିବାସୀ ପରମ୍ପରାରେ ହାଣ୍ଡିଆ ଭୋଗ ହୋଇଥିବାରୁ ତାହାକୁ ବ୍ୟବହାର କରିବା ବାଧ୍ୟତାମୂଳକ ବୋଲି ସେ କହିଛନ୍ତି।
ସେଙ୍ଗେଲ ଅଭିଯାନ ସଂଗଠନ ଆଜି ଆମର ସାରନା ଧର୍ମ ବିରୁଦ୍ଧର ସେ ବିଭିନ୍ନ ପ୍ରକାର ସ୍ୱର ଉତ୍ତୋଳନ କରିବା ସଙ୍ଗେ ସଙ୍ଗେ ଆମର ଯେଟାକି ହେଉଛି ଆମର ପରମ୍ପରା ହାଣ୍ଡିଆ ପୂଜା, ସେଇଟାକୁ ସେ ବିରୋଧ କରୁଛୁ। ସେଇଥିପାଇଁ ଆଜି ଆମେ ସମସ୍ତେ ଆସିକି ଆଜି ତାଙ୍କ ନାଁର ଗୋଟେ ଅଭିଯୋଗ କଲୁ। ଆମେ ହାଣ୍ଡିଆକୁ ଆମେ ତାଙ୍କୁ କାହିଁକି ବ୍ୟବହାର କରୁଛୁ, ଆମେ ସେଇଟା ବିରୋଧ କରୁକି ଆମେ ତାଙ୍କୁ ବାସନ୍ଦ କରିଛେ ବୋଲି ସେମାନେ ଯେଉଁ ଅଭିଯୋଗ କରୁଛନ୍ତି, କିନ୍ତୁ ଏଇଟା ହେଉଛି ମିଥ୍ୟା। କାହିଁକି ଆପଣ ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ଅସ୍ଥିଟାକୁ ନେଇକି ଭୀମକୁଣ୍ଡରୁ ଆମେ ବିସର୍ଜନ କରିଥାଇ, ପ୍ରଥମ କି ଆମେ ହେଉଛୁ ହଳଦୀ ପାଣି ଆଉ ରସି ଆଉ ଆପଣଙ୍କର ପାଣି, କଞ୍ଚା ପାଣିରେ ଆମେ ତାକୁ ଶୁଦ୍ଧି କରିକି ଆମେ ନେଇଥାଇ। ତ ସେମାନେ କ'ଣ କରୁଛନ୍ତି, ତାଙ୍କର ତ ହାଣ୍ଡିଆ ବିରୋଧ, ହାଣ୍ଡିଆ ସେମାନେ ପୂଜା କରୁନାହାନ୍ତି। ଯଦି ପୂଜା କରୁନାହାନ୍ତି, ଆମ ଦେବାଦେବୀ ଜାଗାକୁ ଯାଉଛନ୍ତି, ସେଇଟା ଅଟୋମେଟିକ୍ ଅପବିତ୍ର ହେଉଛି ନା। ଆମେ ପରମ୍ପରାରେ ଯେ ରହିଛି, ଆମର ପୂର୍ବପୁରୁଷ ପରମ୍ପରା ଯେଟା ଆମର ରହିଛି।
ଉଦଳାରୁ ଶ୍ଵେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।